ଜୟ ଜଗନ୍ନାଥ। ପ୍ରାର୍ଥନା ଗୋଟେ ଏମିତିକା ଯାଦୁ, ଯାହାକି ଜୀବନରେ ଆସୁଥିବା ଝଡ଼ ଝଞ୍ଜାରେ ସାଞ୍ଚ ପରି ଆମକୁ ପୁରା ସୁରକ୍ଷା ପ୍ରଦାନ କରିଥାଏ। ବାରମ୍ବାର ପ୍ରାର୍ଥନା କରିବା ଦ୍ୱାରା ମନ ଭିତରର ଅହଙ୍କାର, ମନ ଭିତରର ଗର୍ବ ସବୁ ନଷ୍ଟ ହୋଇଯାଇଥାଏ। ମନ ଭିତରେ ପ୍ରାର୍ଥନା କରିବା ଦ୍ୱାରା ମନ ଭିତରେ ନିର୍ଭୀକତା, ଉଦାରତା ଭରି ଉଠିଥାଏ ମନ ଭିତରେ। ପ୍ରଭୁଙ୍କ ପ୍ରାର୍ଥନା ସବୁବେଳେ ନିରହଙ୍କାର ହେବା ଦରକାର। ଅନ୍ୟର ଅନିଷ୍ଟ ପାଇଁ, ଅନ୍ୟର ଖରାପ ଚିନ୍ତା କରିକି ପ୍ରାର୍ଥନା କଲେ ସେହି ପ୍ରାର୍ଥନାକୁ ପରମାତ୍ମା କେବେ ବି ଗ୍ରହଣ କରନ୍ତି ନାହିଁ। ଉଦ୍ୟମୀ ନ ହେଇକି, କିଛି କାର୍ଯ୍ୟ ନ କରିକି ବି ଘରେ ବସିକି କେବଳ ପରମାତ୍ମାଙ୍କୁ ପ୍ରାର୍ଥନା କଲେ ପ୍ରଭୁ ସେ ପ୍ରାର୍ଥନା କେବେ ବି ସ୍ୱୀକାର କରନ୍ତି ନାହିଁ। ପ୍ରାର୍ଥନା ସବୁବେଳେ ନିରହଙ୍କାରୀ, ଉଦ୍ୟମୀ ହେବା ଦରକାର। ସେହିପରି ପ୍ରାର୍ଥନା ପରମାତ୍ମାଙ୍କ କାନ କର୍ଣ୍ଣଗୋଚର ନିଶ୍ଚୟ ହୁଏ। ପରମାତ୍ମା ସେପରି ପ୍ରାର୍ଥନାକୁ ନିଶ୍ଚୟ ଶୁଣନ୍ତି ଆଉ ଅଭୀଷ୍ଟ ପୂର୍ଣ୍ଣ କରନ୍ତି। ଆଜି ଅଧ୍ୟାୟର ଅନୁଭୂତିଟି ମୁଁ ଅବର୍ଣ୍ଣନୀୟ ଶ୍ରୀ ଜଗନ୍ନାଥ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ପୀତବାସ ରାଉତରାୟ। ଅନୁଭୂତିଟି ହେଉଛି ପିପିଲିର ଡକ୍ଟର ପ୍ରତିଭା ମହାରଥୀଙ୍କର ଅନୁଭୂତି। ନିଶ୍ଚୟ କହିବି, ସବୁଥର ପରି କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖିକିରି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେହି ମାଧ୍ୟମରେ ପଠାଇଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ଛୋଟିଆ ଚେଷ୍ଟାଟେ ଆଗକୁ ମୁଁ ନିଶ୍ଚୟ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ପ୍ରତିଭା ମ୍ୟାଡ଼ାମଙ୍କର ଅନୁଭୂତିଟି। ଅନୁଭୂତିଟି କହିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ପ୍ରାର୍ଥନାକୁ ନେଇକି ଗୋଟେ ସୁନ୍ଦର କାହାଣୀଟିଏ ଶୁଣେଇବି। ଆଶା କରୁଛି ଆପଣ କାହାଣୀଟି ବି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣିବେ। ତାପରେ ମୁଁ ଆପଣଙ୍କୁ ଆଜିର ଅନୁଭୂତିଟି ଶୁଣେଇବି। ଥରେ ବାଦଶାହ ଆକବର ନିଜର କର୍ମଚାରୀଙ୍କ ସହିତ ବାହାରିଥାନ୍ତି ଶିକାର କରିବା ପାଇଁ। ଜଙ୍ଗଲ ରାସ୍ତାରେ ଶିକାର କରିବାକୁ ଯାଇଥାନ୍ତି। ନିଜର କର୍ମଚାରୀଙ୍କ ଠାରୁ ଅଲଗା ହେଇଯାଇଥାନ୍ତି, ପଥ ହୁଡ଼ି ଯାଇଥାନ୍ତି। କର୍ମଚାରୀମାନେ ଅଲଗା ବାଟରେ ଯାଇଥାନ୍ତି ପାରି, ଆଉ ବାଦଶାହ ଅଲଗା ବାଟରେ ଯାଇଥାନ୍ତି ପାରି। ସେଠୁ ବାଟରେ ଏମିତି ଜଙ୍ଗଲରେ ବୁଲି ବୁଲିକିରି ସନ୍ଧ୍ୟା ହେଇଯାଇଥାଏ। ଆଉ ଆସି ଆସିକି ଗୋଟେ ଗରିବ କାଠୁରିଆର କୁଡ଼ିଆ ପାଖରେ ବାଦଶାହ ପହଞ୍ଚିଥାନ୍ତି। ନିଜର ପରିଚୟ ବି ପ୍ରଦାନ କରିଥାନ୍ତି। କାଠୁରିଆ ବାଦଶାହ ବୋଲି ଜାଣିକି ତାର ସାଧ୍ୟ ମୁତାବକ ଆଦର ଅଭ୍ୟର୍ଥନା କରିଥାଏ। ସେଦିନ ରାତ୍ରି ଭୋଜନ ବି ତାଙ୍କୁ ଦେଇଥାଏ। ସେଠି ରାତ୍ରିରେ ବିଶ୍ରାମ କରିଥାନ୍ତି ବାଦଶାହ। ସକାଳୁ ସକାଳୁ ନେଇକରି ସେ କାଠୁରିଆ ଜଣକ ତାଙ୍କୁ ଆଗ୍ରାର ମହଲରେ ବି ନେଇକି ପହଞ୍ଚେଇ ଦେଇଥାଏ, ରାଜ ଦରବାରରେ ନେଇକରି ପହଞ୍ଚେଇ ଦେଇଥାଏ। ବାଦଶାହ ଆକବର ଭାରି ଖୁସି ହେଇଥାନ୍ତି କାଠୁରିଆ ଉପରେ। ସେଠୁ କହିଥାନ୍ତି, ତୁମେ ଯେହେତୁ ମୋର ପ୍ରାଣ ରକ୍ଷା କଲ, ଆଜିଠାରୁ ତୁମେ ପ୍ରାଣରକ୍ଷକ ବନ୍ଧୁ ହେଲ ମୋର। ଯେତେବେଳେ ଯାହା ବି ଦରକାର ପଡ଼ିବ, ଆସିକି ମୋତେ ଜଣେଇବ। ସେ ଘଟଣା ଘଟିବାର ପ୍ରାୟ କିଛି ବର୍ଷ ପରେ ଦେଶରେ ମରୁଡ଼ି ପଡ଼ିଥାଏ, ରାଜ୍ୟରେ ମରୁଡ଼ି ପଡ଼ିଥାଏ, ଦୁର୍ଭିକ୍ଷ ପଡ଼ିଥାଏ। ତେଣୁ କାଠୁରିଆ ଜଣକ ବାଦଶାହଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଥାଏ। ବାଦଶାହ ଜଣକ ବି କାଠୁରିଆ ଜଣକୁ ଚିହ୍ନିକିରି ଆଦର ଅଭ୍ୟର୍ଥନା କରିଥାନ୍ତି, ତାଙ୍କୁ ଭୋଜନ କରିବାକୁ ଦେଇଥାନ୍ତି, ଶଯ୍ୟା ଦେଇଥାନ୍ତି ଶୋଇବା ପାଇଁକା। କାଠୁରିଆ ଜଣକ ସେଦିନ ଶୋଇ ପଡ଼ିଥାନ୍ତି ଆଉ ସକାଳୁ ଉଠୁ ଉଠୁ ବହୁତ ବିଳମ୍ବ ହୋଇଯାଇଥାଏ। ଉଠିକି ସେ ଦେଖନ୍ତି ବାଦଶାହ ତଳେ ଦୁଇ ଆଣ୍ଠୁକୁ ମାଡ଼ିକି ହାତ ଦୁଇଟି ଉପରକୁ ଟେକିକି କାହାକୁ ଡାକୁଥାନ୍ତି। ସେଇଠୁ କାଠୁରିଆ ଜଣକ କିଛି ନ ବୁଝିପାରିକି ତାଙ୍କର ଅଙ୍ଗ ରଖିକି ପଚାରିଲା ଯେ ବାଦଶାହ ଏମିତି କ'ଣ କରୁଛନ୍ତି? ଅଙ୍ଗରକ୍ଷୀ ଜଣକ କହିଲେ ଯେ ବାଦଶାହ ହାତ ଯୋଡ଼ିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ କିଛି ମାଗୁଛନ୍ତି। କାଠୁରିଆର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ, ସେ ବିସ୍ମିତ ହୋଇଗଲା। ତାପରେ ସେ ଜାଗା ଛାଡ଼ିକି, ସେ ମହଲ ଛାଡ଼ିକି ସେ ଚାଲିଗଲା। ବାଦଶାହ ପୁଣି ନିଜ କର୍ମଚାରୀଙ୍କୁ ପଠେଇକି କାଠୁରିଆକୁ ଖୋଜିକିରି ଆଣିଲେ। ଆଣିକି ତାକୁ ପଚାରିଲେ ଯେ କାହିଁକି ଏମିତି ଛାଡ଼ିକି ଚାଲିଗଲ? କାଠୁରିଆ ଜଣକ ସେଠୁ କହିଲେ ଯେ ମୁଁ ତ ଆସିଥିଲି ଆପଣଙ୍କୁ ଏଠି ସାହାଯ୍ୟ ମାଗିବା ପାଇଁ, କିଛି ମାଗିବା ପାଇଁ, କିନ୍ତୁ ଏଠି ଆସିକି ମୁଁ ଦେଖିଲି ଆପଣ ବି ଆଉ କାହାକୁ ମାଗୁଛନ୍ତି। ତ ମୁଁ ଭାବିଲି ତାହେଲେ ମୁଁ ଆପଣଙ୍କୁ କାହିଁକି ମାଗିବି? ଆପଣ ଯାହାକୁ ମାଗୁଛନ୍ତି ସେ ନିଶ୍ଚୟ ଆପଣଙ୍କ ଠାରୁ ବଡ଼ ହେଇଥିବ, ତ ମୁଁ ତାଙ୍କୁ ହିଁ ମାଗିନେବି। ଏ କାହାଣୀଟି ଗୋଟେ ଅନାବିଳ ଭକ୍ତି ଆଉ ବିଶ୍ୱାସର କାହାଣୀ। ସତରେ ଯଦି କିଛି ମାଗିବାର ଅଛି, କିଛି ପ୍ରାର୍ଥନା କରିବାର ଅଛି, ସେଇ ପରମାତ୍ମାଙ୍କ ନିକଟରେ ହାତ ଯୋଡ଼ିକି ପ୍ରାର୍ଥନା କର। ସେ ନିଶ୍ଚୟ ଅନ୍ୟର ଅହିତ ନ କଲା ଭଳି ପ୍ରାର୍ଥନା, ମଙ୍ଗଳ ସାଧନ, ସମାଜର ମଙ୍ଗଳ ସାଧନ କଲା ଭଳି ପ୍ରାର୍ଥନା ନିଶ୍ଚୟ ପରମାତ୍ମା ଗ୍ରହଣ କରିବେ, ନିଶ୍ଚୟ ତୁମର ଅଭୀଷ୍ଟ ପୂର୍ଣ୍ଣ କରିବେ। ଏଇଟା ଥିଲା ଆଜିର ପ୍ରାର୍ଥନାକୁ ନେଇକି କାହାଣୀ। ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି। ପ୍ରତିମା ମ୍ୟାଡ଼ାମ୍ ଆଉ ତାଙ୍କର ଝିଅ ଥରେ ବାହାରିଥାନ୍ତି ତାଙ୍କ ମାଆଙ୍କ ଘରକୁ। ପ୍ରତିମା ମ୍ୟାଡ଼ାମଙ୍କ ମାଆଙ୍କ ଘର ହେଉଛି ବୀର ହରେକୃଷ୍ଣପୁର ଶାସନ, ପୁରୀଠାରୁ ମାତ୍ର ଅଳ୍ପ କେଇ କିଲୋମିଟର ଦୂରତାରେ ଗାଁଟି ତାଙ୍କର। ତାଙ୍କ ମାଆଙ୍କୁ ସେତେବେଳକୁ 84-85 ବର୍ଷ ବୟସ ହେଇଯାଇଥାଏ। ଏତେ ବୟସ ସାଙ୍ଗକୁ ସେ ମା ତାଙ୍କର ଗ୍ଲୁକୋମା ରୋଗରେ ପୀଡ଼ିତ ଥାନ୍ତି, ତେଣୁକରି ତାଙ୍କ ଆଖିକି ଭଲ ଭାବରେ କିଛି ଦେଖାଯାଉନଥାଏ। କିନ୍ତୁ ମାଆଙ୍କର ତାଙ୍କର ଭାରି ଇଚ୍ଛା ଥାଏ ପ୍ରଭୁଙ୍କର ଚକା ଚକା ଦୁଇ ଆଖିକି ଟିକେ ଦେଖିବେ ବୋଲି।
ତେଣୁକରି ସେ ଯେତେବେଳେ ବାହାରୁଥାନ୍ତି, ହଠାତ୍ କି ତାଙ୍କର ନଜର ପଡ଼ିଲା ପ୍ରତିଭା ମ୍ୟାଡ଼ାମଙ୍କର, ତାଙ୍କ ଘର କାନ୍ଥରେ ଗୋଟେ ବଡ଼ ଜଗନ୍ନାଥଙ୍କର ଫଟୋଟିଏ ଟଙ୍ଗା ହେଇଥାଏ ଆଉ ଜଗନ୍ନାଥଙ୍କର ବଡ଼ ବଡ଼ ଚକା ଆଖି ଉପରେ ନଜର ପଡ଼ିଗଲା। ସେଠୁ ସିଏ ତାଙ୍କ ଝିଅ ପଲ୍ଲବୀକି କହୁଥାନ୍ତି, ମାରେ, ଏ ଫଟୋଟା ଯଦି ମା ଆଈ ପାଇଁ ନିଅନ୍ତେ, ତାହେଲେ ଆଈ ଏଇ ପ୍ରଭୁଙ୍କର ବଡ଼ ବଡ଼ ଚକା ଆଖି ଦୁଇଟା ହୁଏତ ପାଖରୁ, ଅତି ପାଖରୁ ଦେଖିପାରନ୍ତା। ଝିଅ ବି ଭାରି ଖୁସି ହେଇଯାଇକି କାନ୍ଥରୁ ଟଙ୍ଗା ହେଇଥିବା ଫଟୋଟିକୁ କାଢ଼ିକି ବ୍ୟାଗରେ ପୂରେଇଥାଏ। ମା ଝିଅ ଦୁହେଁ ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଇକି ଗେଟ୍ କବାଟ ପାଖରେ ଯାଇକି ପହଞ୍ଚିଥାନ୍ତି। କବାଟ ପାଖରେ ପହଞ୍ଚି ଦେଖିଲେ ଯେ ତାଙ୍କ ଘର ଦୁଆର ପାଖରେ ଜଣେ ବୃଦ୍ଧ ବ୍ରାହ୍ମଣ ଛିଡ଼ା ହେଇଥାନ୍ତି, କଳା ରଙ୍ଗର, ହାତରେ ଥାଏ ତାଙ୍କର ଭୋଗ, ଶୁଖିଲା ଭୋଗ ଆଉ ପ୍ରଭୁଙ୍କର ଛଡ଼ା ତୁଳସୀ। ସେ ପ୍ରତିଭା ମ୍ୟାଡ଼ାମଙ୍କ ହାତକୁ ପ୍ରଦାନ କରିକି କହୁଥାନ୍ତି, ମାରେ, ଆଜି ହେଉଛି ପବିତ୍ର ବାମନ ଜନ୍ମ, ତେଣୁକରି ପ୍ରଭୁଙ୍କର ପ୍ରସାଦ ଆଉ ତୁଳସୀ ଆଣିଥିଲି କହିକି ହାତକୁ ବଢ଼େଇ ଦେଇଥାନ୍ତି। ତାଙ୍କ କାନ୍ଧରେ ଗୋଟେ ଝୁଲା ବ୍ୟାଗ୍ ଥାଏ ଆଉ ସେ ଝୁଲା ବ୍ୟାଗ୍ରୁ ସେ ପ୍ରଭୁଙ୍କର ଗୋଟେ ଶିରି କପଡ଼ା କାଢ଼ିକି ବି ପ୍ରଦାନ କରିଥାନ୍ତି ପ୍ରତିଭା ମ୍ୟାଡ଼ାମକୁ। ପ୍ରତିଭା ମ୍ୟାଡ଼ାମ ସବୁ ଧରିଥାନ୍ତି ସତ ହାତରେ, ମନରେ ଭାବୁଥାନ୍ତି ଆଜିକାଲି ତ ଠକ ଚୋର ସବୁ ପ୍ରଭୁଙ୍କ ନାଁ କହିକି ବହୁତ ବୁଲୁଛନ୍ତି, କାଳେ ସେଇଥିରୁ କ'ଣ ହେଇଥିବ ଭାବିକି 50 ଟଙ୍କିଆ ନୋଟ୍ଟେ ପର୍ସରୁ କାଢ଼ିକି ତରତର ହେଇକି ମା ଝିଅ ଦୁଇ ଯାଇ ଗାଡ଼ିରେ ବସି ପଡ଼ିଥାନ୍ତି। ଗାଡ଼ିରେ ବସିକି କିଛି ବାଟ ଯାଇଥାନ୍ତି, ହଠାତ୍ କି ସେ ବୃଦ୍ଧ ବ୍ରାହ୍ମଣଙ୍କ ପ୍ରତି ଥିବା ତାଙ୍କର ଯେଉଁ ମନୋଭାବଟି ବଦଳିବାକୁ ଲାଗିଥାଏ। ମନେ ମନେ ଭାବୁଥାନ୍ତି, ମୁଁ ତ ମାଆଙ୍କ ପାଇଁ କେମିତି ମୋ ମାଆ ଟିକେ ଭଲରେ ପ୍ରଭୁଙ୍କୁ ଦେଖିପାରିବେ ବୋଲି ଗୋଟେ ଫଟୋଟେ ନେଇକି ଯାଉଥିଲି ଜଗନ୍ନାଥଙ୍କର, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଆସିକି ଛଦ୍ମବେଶରେ ଆସିକି ଆଉ ମୋତେ ହାତରେ ଭୋଗ ଆଉ ଶିରି କପଡ଼ା ପ୍ରଦାନ କରିଦେଇକି ଗଲେନି ତ, ଆଉ ମୁଁ ହତଭାଗିନୀ ଅନ୍ଧ ସୁନା ଝୁଣ୍ଟିଲା ଭଳିଆ ଆଉ ଝୁଣ୍ଟି ଦେଇନି ତ? ନିଜ ମନର ଭାବର କଥାକୁ ଝିଅ ପାଖରେ ବି ପ୍ରକାଶ କଲେ। ଅନେକ ପ୍ରଶ୍ନ ସେତେବେଳକୁ ଛନ୍ଦି ହେଇଯାଉଥାଏ ମନ ଭିତରେ, ତାଙ୍କର ନିରୀହ ମନ ଭିତରେ ଅନେକ ପ୍ରଶ୍ନ ଆସୁଥାଏ, କିଏ ସେ ବୃଦ୍ଧ ବ୍ରାହ୍ମଣ ଜଣକ, ମୁଁ କିଛି ଭୁଲ କରିନି ତ? ଏମିତି ପ୍ରଶ୍ନ ଯେମିତି ବୁଢ଼ିଆଣୀ ଜାଲ ଭଳି ତାଙ୍କ ମନ ଭିତରେ ଛନ୍ଦି ହେଇଯାଇଥାଏ, କିନ୍ତୁ କିଛି ଉତ୍ତର ପାଇପାରୁନଥାନ୍ତି। ଯାଇକି କିଛି ସମୟ ପରେ ମାଆଙ୍କ ପାଖରେ ପହଞ୍ଚିଥାନ୍ତି। ପହଞ୍ଚୁ ପହଞ୍ଚୁ ହିଁ ଖୁସିରେ ଗଦଗଦ ହେଇକି ସବୁ କହି ପକେଇଥାନ୍ତି ଆଉ କହୁଥାନ୍ତି, ବୋଉ, ତୁ କ'ଣ ଭୋଗ, ପ୍ରଭୁଙ୍କର ଭୋଗ ଆଉ ତୁଳସୀକୁ ମନେ କରିଥିଲୁ କି? ଆମେ ତ ତୋ ପାଇଁ ଗୋଟେ ଫଟୋଟେ ନେଇକି ଆସିଥିଲୁ, କିନ୍ତୁ ଗୋଟେ ଏମିତି ବିସ୍ମିତ ଆକସ୍ମିକ ଘଟଣାଟେ ଘଟିଲା, ତା ଫେଣି ଭୋଗ ସାଙ୍ଗକୁ ପ୍ରଭୁଙ୍କର ଶ୍ରୀଅଙ୍ଗ ତୁଳସୀ ବି ମିଳିଗଲା କହିକି ମାଆଙ୍କ ହାତକୁ ସବୁ ପ୍ରଦାନ କରୁଥାନ୍ତି। ବୋଉ ବି ତାଙ୍କର ଭାରି ଖୁସିରେ ସେସବୁ ଗ୍ରହଣ କରିଥାନ୍ତି ଆଉ କହୁଥାନ୍ତି, ଝିଅରେ, ବହୁ ଦିନରୁ ପ୍ରଭୁଙ୍କର ଗୋଟେ ଶିରି କପଡ଼ା ପାଇଁ ମନେ କରିଥିଲି, କେଉଁଠି ଟିକେ ଯୋଗାଡ଼ କରି ଆଣିଦିଅନ୍ତୁନି? ତାଙ୍କ ମାଆଙ୍କ ମୁହଁରୁ ଏକଥା ଶୁଣିକିରି ଆଶ୍ଚର୍ଯ୍ୟ, ବିସ୍ମିତ ଆଉ ହତବାକ ହେଇକି ରହିଯାଇଥାନ୍ତି ପ୍ରତିଭା ମ୍ୟାଡ଼ାମ୍। ମନେ ମନେ ଭାବୁଥାନ୍ତି, ଧନ୍ୟ ପ୍ରଭୁ ଜଗନ୍ନାଥ, ଧନ୍ୟ ତୁମ ମହିମା, ଗୋଟିଏ ଗୋଟିଏ ଭକ୍ତଙ୍କର ମନର କଥା ପଢ଼ିକି ବୁଝିକି ମନ ରଖ ପ୍ରଭୁ। କେତେବେଳେ କ'ଣ କାହା ମାଧ୍ୟମରେ ଭକ୍ତର ମନ କଥା ତୁମେ ପୂର୍ଣ୍ଣ କରିଦିଅ ପ୍ରଭୁ। ମୋ ବୋଉ ଶିରି କପଡ଼ାଟେ ପାଇଁ କେବେ ତୁମ ପାଖରେ ଅଳି କରିଥିଲା, ଆଉ ତୁମେ ତାକୁ ସେଇ ଶିରି କପଡ଼ାଟେ ପହଞ୍ଚାଇବା ପାଇଁ ତା ପାଖରେ ମୋତେ ମାଧ୍ୟମ କରିଦେଲ, ଆଉ ମୁଁ ଅଭାଗିନୀ ତୁମକୁ ଚିହ୍ନି ନପାରି ଦୁଆର ମୁହଁରୁ ଚୋର ଠକ ଭାବିକି ବିଦାୟ ଦେଇଦେଲି। ମୁଁ ସିନା ଚିହ୍ନି ପାରିଲିନି, ଚୋର ଠକ ଭାବି ତୁମକୁ ବିଦାୟ କରିଦେଲି, କିନ୍ତୁ ତୁମେ ତୁମ ଭକ୍ତର ମନ କଥା ବୁଝିବାରେ କିଛି ବି ବିଳମ୍ବ କରିନ ପ୍ରଭୁ। ଅତି ଖୁସିରେ ଆନନ୍ଦରେ ମାଆଙ୍କ ବେକରେ ସେଇ ଗୋଲାପୀ ରଙ୍ଗର ଶିରି କପଡ଼ାଟେ ପକେଇ ଦଉ ଦଉ ପାଟିରୁ ଭାଗବତର ଦୁଇ ଧାଡ଼ି ବାହାରି ଆସିଥାଏ ସେଦିନ ପ୍ରତିଭା ମ୍ୟାଡ଼ାମଙ୍କର, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟ ତୁମ ଭକ୍ତ ପ୍ରେମ, ଧନ୍ୟ ତୁମେ ଭକ୍ତ ବତ୍ସଳ ପ୍ରଭୁ। ଯୁଗେ ଯୁଗେ ଏମିତି ଭକ୍ତର ମନ କଥା ବୁଝୁଥାଅ। ଏତେ ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇକରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ ଆଉ ଲାଇକ୍ ବି କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।